ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି ବିଜ୍ଞାନର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ହୁଏତ ଏକ୍ଜାମ୍ରେ ହେଲ୍ପ କରିପାରେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? The biggest species of the cat family is, ମାନେ ଆମର ଯେଉଁ କ୍ୟାଟ୍ ଜାତିର ବିଗେଷ୍ଟ ସ୍ପେସିସ୍ର ନାଁ କ'ଣ? Tiger, lion, leopard, none. The biggest species of the cat family, ଏଟା ହେଉଛି ଟାଇଗର ହେବ ରାଇଟ୍ ଆନ୍ସର୍। ଟାଇଗର ହେଉଛି ରାଇଟ୍ answer, tiger. Which group of animal has heterogametic females? Question କ'ଣ ଦେଇଛି? Which group of animals has heterogametic females? Domestic fowl, earthworm, rabbit, none of the above. ଏଟା ହେଉଛି domestic fowls, domestic fowl. The dominant phase of life cycle in this organism is haploid, mosses, bacteria, protozoa, or none of the above. The dominant phase of life cycle in the organism haploid, mosses, bacteria, protozoa ଆଉ none of the above. Answer ହେଉଛି ଆପଣଙ୍କର, ଆନ୍ସର୍ ହେବ ଆପଣଙ୍କ ମଇସିସ୍ ହେଉଛି ରାଇଟ୍ ଆନ୍ସର୍। ମୋସେସ୍ ହେଲା, ମୋସେସ୍ ହେଉଛି right answer. The atmosphere of moon consist of, ଆମର ଯେଉଁ ମୁନ୍ ଅଛି, ଚନ୍ଦ୍ରମା, ତାର ଯେଉଁ ଆଟମୋସ୍ଫିୟର କ'ଣ କଣ୍ଟେନ୍ କରିଥାଏ? ମୁଁ କହି ରଖେ ଆପଣଙ୍କୁ, 60% ନାଇଟ୍ରୋଜେନ୍ ଆଉ 40% ଇନର୍ଟ ଗ୍ୟାସ୍। ବୁଝିଲା? 60% ନାଇଟ୍ରୋଜେନ୍ ଆଉ 40% inert gas. The chemical name of quartz, କ୍ୱାର୍ଟସର chemical name କ'ଣ? ସେଟା ହେଉଛି ସିଲିକନ୍ ଡାଇଅକ୍ସାଇଡ୍। ସିଲିକନ୍ ଡାଇଅକ୍ସାଇଡ୍ ହେଉଛି right answer. Chemical name of quartz, silicon dioxide. Which month of the calendar year can lack a new moon? Which month of calendar year can lack a new moon? December, February, May, none of the above. ଏଟା ହେଉଛି ଫେବୃଆରୀ। ମନେ ରଖନ୍ତୁ, ଫେବୃଆରୀ। Which month of the calendar year can lack a new moon? ଏଟା ହେଉଛି ଆପଣଙ୍କର ଫେବୃଆରୀ। Deuterium differs from hydrogen in having. Question କ'ଣ ଦେଇଛି ଆପଣଙ୍କର? ଡ୍ୟୁଟେରିୟମ୍ ହାଇଡ୍ରୋଜେନ୍ ଠାରୁ କାହିଁକି ଅଲଗା, ମାନେ କେଉଁ ଗୁଣରେ ଅଲଗା? ମୁଁ କହି ରଖେ ଆପଣଙ୍କୁ, ମନେ ରଖନ୍ତୁ, same atomic number and different atomic weight. ମନେ ରଖନ୍ତୁ, ଏମାନଙ୍କ ଦୁଇ ଜଣଙ୍କ ସେମ୍ ଆଟମିକ୍ ନମ୍ବର ଥାଏ, କିନ୍ତୁ ଆପଣଙ୍କ ଡିଫରେଣ୍ଟ ଆଟମିକ୍ ୱେଟ୍ ଥାଏ। ହେଲା, same atomic number and different atomic weight. Which one of the following is a water soluble vitamin? Vitamin A, D, K, none of the above. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଯିଏକି ଗୋଟେ ୱାଟର ସଲ୍ୟୁବଲ୍ ଭିଟାମିନ୍? ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ନନ୍ ଅଫ୍ this ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଠି ଭିଟାମିନ୍ ଏ, ଡି, କେ ଆଉ ଇ ଏସବୁ ହେଉଛି କ'ଣ? ଏସବୁ ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଫ୍ୟାଟ୍ ସଲ୍ୟୁବଲ୍। ଏଇଟା ହେଉଛି ଫ୍ୟାଟ୍ ସଲ୍ୟୁବଲ୍। ଆଉ ରହିଲା ଆପଣଙ୍କର ଯେଉଁ ରହିଲା ଭିଟାମିନ୍ ବି ଆଉ ସି, ଏଟା ହେଉଛି ଆପଣଙ୍କର ୱାଟର ସଲ୍ୟୁବଲ୍। ମନେ ରଖନ୍ତୁ, ଏ, ଡି, କେ ଆଉ ଇ ହେଉଛି ଆପଣଙ୍କର ଫ୍ୟାଟ୍ ସଲ୍ୟୁବଲ୍, ଆଉ ଆପଣଙ୍କର ବି ଆଉ ସି ହେଉଛି ୱାଟର ସଲ୍ୟୁବଲ୍ ଭିଟାମିନ୍। ବୁଝିହେଲା? ମନେ ରଖନ୍ତୁ, କେଡ଼ା ଆଉ B C. Equator pass through one of this country, ମାନେ ଆମର କେଉଁ କଣ୍ଟ୍ରି ଦେଇକି ଇକ୍ୱେଟର ପାସ୍ କରୁଛି, ବିଷୁବରେଖା ପାସ୍ କରୁଛି? ସାଉଦି ଆରବିଆ, ଇଟାଲୀ, ଜାପାନ, ଆଉ ଦେଇଛି ଆପଣଙ୍କର ନନ୍ ଅଫ୍ this above. ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କୌଣସି ଦେଶ ସହିତ ଆପଣଙ୍କର ଇକ୍ୱେଟର ନାହିଁ, ମାନେ ଆନ୍ସର୍ ହେବ ଆପଣ none of this above, none of this above. Next question ଦେଇଛି କ'ଣ? Anti diuretic hormone is secreted by one of the following glands. Question କ'ଣ ଦେଇଛି ଆପଣଙ୍କର? ଆଣ୍ଟି ଡ୍ୟୁରେଟିକ୍ ହରମୋନ୍ କେଉଁ ଗ୍ଲାଣ୍ଡରୁ ସିକ୍ରେଟ୍ ହୋଇଥାଏ? ଏଟା ହେଉଛି ଆପଣ ପିଟୁଟାରୀରୁ, ହେଲା, ପିଟୁଟାରୀ ଗ୍ରନ୍ଥି, ପିଟୁଟାରୀ ଗ୍ରନ୍ଥିରୁ ଆଣ୍ଟି ଡ୍ୟୁରେଟିକ୍ ହରମୋନ୍ ସ୍ରାବିତ ହୋଇଥାଏ। Bhasha Dam is to be constructed on dash river. Question କ'ଣ ଦେଇଛି ଆପଣଙ୍କର? ଭାସା ଡ୍ୟାମ୍, ବସା ଡ୍ୟାମ୍ କେଉଁ ନଦୀରେ ଏଟା ତିଆରି କରାଯାଇଛି? ଏଟା ହେଉଛି ଆପଣଙ୍କ ଆନ୍ସର୍ କ'ଣ ହେବ? ଏଟା ଆପଣଙ୍କ ସତଲେଜ ନଦୀ ନୁହଁ, ତାପରେ ଆପଣଙ୍କ ଝେଲମ ନୁହଁ, ରିଭର ଚେନାବ ଏଟା ମଧ୍ୟ ନୁହଁ। ମନେ ରଖନ୍ତୁ, ସିନ୍ଧୁ ନଦୀରେ ହେଇଛି, ସିନ୍ଧୁ ନଦୀରେ ତିଆରି ହେଇଛି ଭସା ଡ୍ୟାମ୍। ହେଲା, ଭସା ଡ୍ୟାମ୍ ସିନ୍ଧୁ ନଦୀରେ ହେଇଛି, ଯେଉଁଟାକି ଆପଣଙ୍କର ଗିଲଗିଟ୍ ବାଲ୍ଟିସ୍ତାନ। UV light falls in the category of dash. Question କ'ଣ ଦେଇଛି ଆପଣ? UV light, ultra violet light falls in the category of କ'ଣ କହିପାରିବେ? ଏଟା ହେଉଛି ଆପଣଙ୍କର ଆୟୋନାଇଜିଂ ରେଡ଼ିଏସନ୍, ଆୟୋନାଇଜିଂ ରେଡ଼ିଏସନ୍। ରଖନ୍ତୁ, ionizing radiation. The earth dash is divided into 15 major plates of various size. Question କ'ଣ ଦେଇଛି? The earth dash is divided into 15 major plates of various size. Mesosphere, ଷ୍ଟ୍ରାଟୋସ୍ଫିୟର, ଲିଥୋସ୍ଫିୟର, ଆଉ ଦେଇଛି ଆପଣ କ'ଣ, ଆଉ ଦେଇଛି ନନ୍ ଅଫ୍ the above. ମୁଁ କହି ରଖେ ଲିଥୋସ୍ଫିୟର, ଲିଥୋସ୍ଫିୟରକୁ lithosphere divided into 15 major plate of the various size. ମନେ ରଖନ୍ତୁ lithosphere. Which one of these scientists formulated basic law of geometry? ନିମ୍ନଲିଖିତ ମଧ୍ୟରୁ କେଉଁ ବୈଜ୍ଞାନିକ ଯିଏକି ଆମର basic law of geometry formulate କରିଥିଲେ? Pythagoras, Archimedes, Aristotle, none of the above. ମନେ ରଖନ୍ତୁ ଆନ୍ସର୍ ପାଇଥାଗୋରାସ୍, ଯିଏକି ଆମର ଜୋମେଟ୍ରିର ଲକୁ ଫର୍ମୁଲେଟେଡ୍ କରିଥିଲେ Pythagoras. Phosphorus is an essential component of which of the following biological molecules? Question କ'ଣ ଦେଇଛି? Phosphorus is an essential component of which of the following biological molecules? Amino acid, nucleic acid, carbohydrate ଆଉ none of the above. ଏଟା ଆନ୍ସର୍ କ'ଣ ହେବ? ଏଟି ହେଉଛି nucleic acid, right answer, nucleic acid, nucleic acids. Okay, next question. How was the first scientist to prove that planet move around the sun? Question କ'ଣ ଦେଇଛି? How he was the, ମାନେ କିଏ ଯିଏକି ଆମର କ'ଣ ପ୍ରୁଭ୍ କରିଥିଲେ ନା planet move the around sun, ମାନେ ସୂର୍ଯ୍ୟ ଚାରିପଟେ ପ୍ଲାନେଟ୍ ମାନେ ଘୁରନ୍ତି, ଏଟା କିଏ ପ୍ରତିପାଦିତ କରିଥିଲେ? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଗାଲିଲିଓ ଗାଲେଇ। ମନେ ରଖନ୍ତୁ Galileo Galilei. Atom is made of dash different kind of sub atomic particles. Atom is made of dash different kind of subatomic particle. Answer କ'ଣ ହେବ? 3 ହେଇଯିବ right answer, 3. Next question is the alpha particle are component cluster of electron, proton, 2 proton and 2 neutron, 3 proton and 3 neutron, none of the above. Question କ'ଣ ଦେଇଛି ଆପଣଙ୍କ? The alpha particle are compact cluster of 2 proton ଆଉ 2 neutron, 2 proton, 2 neutron. The beta particles are fast moving protons, electron, neutron, none of the above. ଦେଖନ୍ତୁ ମୁଁ କର ଆନ୍ସର୍ ଇଲେକ୍ଟ୍ରନ୍ ହେଉଛି ରାଇଟ୍ ଆନ୍ସର୍ ଇଲେକ୍ଟ୍ରନ୍। ମାନେ ଦେଖନ୍ତୁ, beta particles fast moving in electron. Which one of the following countries produce maximum energy from atomic reactor? Question କ'ଣ ଦେଇଛି? କେଉଁ କଣ୍ଟ୍ରି ଯେ କି କ'ଣ କରିଥାଏ, ଆଟମିକ୍ ରିଆକ୍ଟରରୁ ଅଧିକ ମ୍ୟାକ୍ସିମମ୍ ଏନର୍ଜି କ'ଣ ଦିଏ, ପ୍ରଡ୍ୟୁସ୍ କରିପାରିଥାଏ? France, USA, UK, none of the above. ଏଟା ମୁଁ କର ଏଟା ହେଉଛି ଆପଣ ଆନ୍ସର୍ କ'ଣ ହେବ? ଏଟା ହେଉଛି United State of America, United State of America, USA, ଯେ କି ଆମର ଆଟମିକ୍ ରିଆକ୍ଟରରୁ ବେଶୀ ଆମର ମ୍ୟାକ୍ସିମମ୍ ଏନର୍ଜି ପ୍ରଡ୍ୟୁସ୍ କରିପାରିଥାଏ। Next question, the unit to measure the quantity of ozone is atmosphere is, ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ଆଟମସ୍ଫିୟରରେ ଓଜନର କ୍ୱାଣ୍ଟିଟି ମାପିବା ପାଇଁ କେଉଁ ଜିନିଷ ଆମେ ୟୁଜ୍ କରିବା? Dobson, Dalton, Coulomb, none of the above. ସାଧା କ୍ୱେଶ୍ଚନ୍ ଦେଇଛି, ଏଟା ଆମେ ଡବସନ୍ ୟୁଜ୍ କରିବା, ଡବସନ୍ ୟୁଜ୍ କରିବା, ଡବସନ୍ ୟୁଜ୍ କରିବା ନା ଆଟମସ୍ଫିୟରରେ ଓଜନର କ୍ୱାଣ୍ଟିଟି ମାପିବା ପାଇଁ। Geiger Muller counter is used to detect proton, neutron, photon, none of the above. ଏଟା ହେଉଛି ଆମର ପ୍ରୋଟନ୍କୁ ଡିଟେକ୍ଟ କରିବା ପାଇଁ ଆମେ ଗିଗର ମୁଲର କାଉଣ୍ଟର ୟୁଜ୍ କରିଥାଉ। Vacuum tube have been replaced by conductor, diode, transistor, none of the above. ଦେଖନ୍ତୁ ଭ୍ୟାକ୍ୟୁମ୍ ଟ୍ୟୁବ୍ ପରେ କ'ଣ ଆସିଲା? ଟ୍ରାଞ୍ଜିଷ୍ଟର ଆସିଲା। ମାନେ ଦେଖନ୍ତୁ ଭ୍ୟାକ୍ୟୁମ୍ ଟ୍ୟୁବ୍ ରିପ୍ଲେସ୍ କଲା କାହାକୁ? ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ରିପ୍ଲେସ୍ କିଏ କଲା? ଆପଣଙ୍କର ଟ୍ରାଞ୍ଜିଷ୍ଟର ହେଲା, transistor. It is a secondary plant nutrient. Nitrogen, phosphorus, sulfur, none of the above. It is a secondary plant nutrient. Answer କ'ଣ ହେବ ଏଟା? ମୁଁ କରୁ sulfur. Sulfur is a secondary plant nutrient. An area of microbiology that is concerned with the occurrence of disease in human population is immunology, parasitology, epidemiology ଆଉ none of the above. An area of microbiology, microbiology ଗୋଟେ ଏରିଆ ଯେଉଁଠି କ'ଣ କରିଥାଏ ଆମର ଡିଜିଜ୍ ଅଫ୍ ହ୍ୟୁମାନ୍ ପପୁଲେସନ୍, ମାନେ ମାନବ ଜାତିର ଡିଜିଜ୍ ଉପରେ ଯେଉଁଠି ଦର୍ଶାଯାଏ, ସେଟା ଆନ୍ସର୍ କ'ଣ ହେବ? ସେଟା ହେଉଛି ଆନ୍ସର୍ କ'ଣ ହେବ? ସେଟା ହେଉଛି ଏପିଡେମିଓଲୋଜି ହେଲା, ଏପିଡେମିଓଲୋଜି। ଆନ୍ସର୍ ହେବ ସି ଅପସନ୍ ଠିକ୍ ଅଛି। The number of electron of a neutral atom is automatically known if one known the question କ'ଣ ଦେଇଛି? The number of electron of a neutral atom is automatically known if one known the atomic number, atomic weight, number of orbits ଆଉ none of the above. ଦେଖନ୍ତୁ ଗୋଟେ ନ୍ୟୁଟ୍ରାଲର ଆଟମର ଇଲେକ୍ଟ୍ରନ୍ ସଂଖ୍ୟା ଆମେ ଜାଣିପାରିବା କେତେବେଳେ? ଯେତେବେଳେ ଆପଣଙ୍କର କ'ଣ ରହିବ? ୱାନ୍ ନୋନ୍ ଦ, ମାନେ କ'ଣ ଜାଣିଲେ ଆପଣମାନେ ଇଲେକ୍ଟ୍ରନର ନ୍ୟୁଟ୍ରାଲ ଆଟମର ନ୍ୟୁଟ୍ରନ୍ ଜାଣିପାରିବେ। ଆନ୍ସର୍ କ'ଣ ହେବ? ଏଟା ଆନ୍ସର୍ ହେବ ଆପଣଙ୍କର ଆଟମିକ୍ ନମ୍ବର ହେଲା। ଆଟମିକ୍ ନମ୍ବର ଜାଣି ଗଲା ପରେ ଆପଣମାନେ କ'ଣ ଜାଣିପାରିବେ? ନ୍ୟୁଟ୍ରାଲ ଆଟମର ଇଲେକ୍ଟ୍ରନ୍ ନମ୍ବର ମଧ୍ୟ ଜାଣିପାରିବେ। Which of the following is not an enzyme? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଏନଜାଇମ୍ ନୁହଁ? ଚେମୋଟ୍ରାଇପ୍ସିନ୍, ସିକ୍ରେଟିନ୍ ଆଉ ଦେଇଛି ପେପସିନ୍। କେଉଁଟା ଗୋଟେ ଆପଣଙ୍କର ଏନଜାଇମ୍ ନୁହଁ?
ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ସ୍କେଲେଟିନ୍ ହେଉଛି ରାଇଟ୍ ଆନ୍ସର୍। ସ୍କେଲେଟିନ୍ କୌଣସି ଏନ୍ଜାଇମ୍ ନୁହଁ। ମନେ ରଖନ୍ତୁ, ସ୍କେଲେଟିନ୍ କୌଣସି ଏନ୍ଜାଇମ୍ ନୁହଁ। It is impossible for a type of O plus O positive baby to have a type of dash mother. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଓ ପ୍ଲସ୍ ବେବି ହେଲା, ଓ ପଜିଟିଭ୍ ବେବି କେଉଁ ମାଠୁ ଜନ୍ମଗ୍ରହଣ କରିପାରିବ ନାହିଁ? ମୁଁ କହି ରଖେ, ଏ ବି ହେଲା, ଏ ବି ମାଇନସ୍ ଯାହା ପାଖରେ ଥିବ ସେ ମାଠୁ କେବେ ବି ଓ ପ୍ଲସ୍ର ବେବି ଜନ୍ମ ନେଇପାରିବ ନାହିଁ। Serum is blood plasma minus its calcium ions, clotting proteins, globulins ଆଉ none of the above. Serum is blood plasma minus its, ଏଟା ହେଉଛି ଆନ୍ସର୍ କ'ଣ ହେବ? ଏଟା ହେଉଛି ଆନ୍ସର୍ ହେବ ଆପଣଙ୍କର କ୍ଲଟିଂ ପ୍ରୋଟିନ୍ସ ହେଲା। କ୍ଲଟିଂ ପ୍ରୋଟିନ୍ସ ହେଉଛି ରାଇଟ୍ ଆନ୍ସର୍, କ୍ଲଟିଂ ପ୍ରୋଟିନ୍। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କ। ଏହାର ପିଡିଏଫ୍ଟା ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଡାଉନଲୋଡ଼ କରିନେବେ। digitaloodisha.edu.inକୁ ଯାଇକି ଆପଣମାନେ ଡାଉନଲୋଡ଼ ମଧ୍ୟ କରିପାରିବେ, ବୁଝିହେଲା? ଆଉ ଯେଉଁମାନଙ୍କୁ ସାଇନ୍ସ ବୁକ୍ ଦରକାର, ଆପଣମାନେ ଯେକୌଣସି ବୁକ୍ ଦରକାର ଆପଣଙ୍କୁ 20% ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ ହେଲା। ଆପଣମାନେ ମାଇ ବୁକ୍ ପ୍ରମୋ କୋଡ଼୍ ଲଗାଇବେ, ଆପଣଙ୍କୁ ପ୍ରମୋ କୋଡ଼୍ ମାନେ 20% ଡିସକାଉଣ୍ଟ ମିଳିବ, ବୁଝିହେଲା? ଧନ୍ୟବାଦ ସମସ୍ତଙ୍କୁ।